ଚାଲୁଅଛି, ଦେଖିପାରୁଥିବେ ମୁଁ ହାତରେ ରୁଟି ଧରିଛି, ଭାଇ ଧରିଛନ୍ତି ବେଲ୍ଟ ଭାଇ, ଆଉ ସେପଟେ ବି ଆମର ପ୍ରକାଶ।
Safety belt. ଏଇଟା ହଉଛି ସେଫ୍ଟି ବେଲ୍ଟ। ଆକ୍ଚୁଆଲି ସେଫ୍ଟି ବେଲ୍ଟଟା କ'ଣ ପାଇଁ ଦରକାର ନା, ଯେତେବେଳେ ଗୋବଂଶ ରାସ୍ତା ଉପରେ ଏପଟ ସେପଟ ହଉଛନ୍ତି ଆଉ ଗାଡ଼ି ଜାଣି ପାରୁନାହାନ୍ତି, ଗାଡ଼ି ଡ୍ରାଇଭର ମାନେ ବହୁତ ସ୍ପିଡ ଗାଡ଼ି ନେଇ ଯାଉଛନ୍ତି, ସେଇ ଟାଇମରେ କ'ଣ ହଉଛି ନା ଆକ୍ସିଡେଣ୍ଟ ହଉଛି। ସେ ଆକ୍ସିଡେଣ୍ଟକୁ ରୋକିବା ପାଇଁ ଏଇ ଯୋଉ ବେଲ୍ଟ ଅଛି, ଏଇ ବେଲ୍ଟଟା ବେକରେ ବାନ୍ଧିଲେ କମ ସେ କମ ରେଡିୟମ ବେଲ୍ଟ, ଆଉ ଗାଡ଼ି ଡ୍ରାଇଭର ମାନେ ଜାଣିପାରିବେ ଯେ ଆକ୍ଚୁଆଲି ରେଡିୟମ ବେଲ୍ଟ ବନ୍ଧା ହେଇଛି ଗାଈ ଉପରେ ବା କୌଣସି ଗୋଟେ ଜୀବ ଯିବା ଆସିବା ରୋଡରେ ଏପଟ ସେପଟ ଯିବା ଆସିବା କରିପାରୁଛି। ସେଥିପାଇଁ ସେମାନେ ଟିକେ କେୟାର ଫୁଲ ହେବେ, ଗାଡ଼ି ସେମିତି ସ୍ଲୋ କରିବେ, ଆଉ ଯୋଉଥିପାଇଁ ଗୋଟେ ଗାଈ ଗୋବଂଶର ଜୀବନ ବଞ୍ଚି ଯାଇପାରିବ। ଏଇଟା ହେଉଛି ପ୍ରୟାସ, ଏଇଟା ହେଉଛି ଆମର, ଆମେ ଚେଷ୍ଟା କରୁଛୁ ଯେ ଏମିତି ହେଲେ ଯେତେ ଗୋବଂଶ ଅଛନ୍ତି ସେ ସମସ୍ତେ ମିଶିକି କ'ଣ କରୁଛନ୍ତି ନା, ଆମେ ସମସ୍ତେ ରାତିରେ ବୁଲି ବୁଲି ଯେତେ ଗୋବଂଶ ରାସ୍ତା ଉପରେ ଶୋଇଛନ୍ତି ତାଙ୍କର ଆମେ ସେବା କରିବା। କ'ଣ ନା ଏଇ ଉପାୟରେ କରିବା, ତାଙ୍କର ଜୀବନ ବି ରକ୍ଷା କରାଯାଇପାରିବ। ଏବଂ ଭାଇମାନେ ଲାଗିଛନ୍ତି, ଯଦି ସମସ୍ତେ ଚିନ୍ତା କରିବେ ଯେ ହଁ, ଆମେ ଏମିତି ଭଳିଆ କାମ କରିବା, ତେଣୁ ମୁଁ ଭାବୁଛି ଦେଶରେ ଲକ୍ଷ ଲକ୍ଷ ଗୋବଂଶଙ୍କ ଜୀବନ ବଞ୍ଚି ଯାଇପାରିବ ଆକ୍ସିଡେଣ୍ଟରୁ।
ତ ଆମର ସହିତ ଆଉ ଜଣେ ଭାଇ ଅଛନ୍ତି, ଟିକେ ଶୁଣିବା କ'ଣ କହୁଛନ୍ତି ଭାଇ।
ଜୟ ଶ୍ରୀରାମ। ମୁଁ ଧର୍ମରକ୍ଷକରୁ ଆଜି ଆମେମାନେ ସମସ୍ତେ ଭାଇମାନେ ଆଜି ଅଛୁ। ଆଉ ଇଏ ଆମର ରିଫ୍ଲେକ୍ଟେଡ୍ ବେଲ୍ଟ, ଯେଉଁଟାକି ରିଫ୍ଲେକ୍ଟ ହେଉଛି, ଦେଖିପାରୁଥିବେ। ଆଉ ଏଇଟା ଆମର ଏଇ ବେଲ୍ଟ ଆଜି ସବୁ ଗୋମାତାଙ୍କ ଦ୍ୱାରା ବନ୍ଧା ହେବ। ରାସ୍ତାରେ ଯେକୌଣସି ଆକ୍ସିଡେଣ୍ଟ ହେଉଛି, ଲୋକ ଡ୍ରାଇଭର ମାନେ ଜାଣିପାରୁନାହାନ୍ତି, ତ ସେମାନେ ଏଇ ବେଲ୍ଟ ରିଫ୍ଲେକ୍ଟ ହେଲା ବେଳେ ଲୋକ ଜାଣିପାରିବେ ଯେ ଏଠି କିଛି ଗୋବଂଶ ଅଛନ୍ତି ଆଉ ସେମାନେ ସଚେତନ ହେବେ।
ଯେମିତି ଦେଖିପାରୁଥିବେ, ଆମର ପାଖରେ ଜଣେ ବହୁତ ବଡ଼ ଭାଇ ଅଛନ୍ତି, ସିଏ ହାତରେ ବେଲ୍ଟ ଧରିଛନ୍ତି, ତାଙ୍କ ନାଁ ଅଛି ଜନ୍ ଭାଇ। ଆଉ ଭାଇ କ'ଣ କହିବେ ସେଇଟାକୁ ଟିକେ ଭଲସେ ଶୁଣନ୍ତୁ।
ନମସ୍କାର। ମୁଁ ଆକ୍ଚୁଆଲି ଜଣେ ଅଛନ୍ତି ଦେବାଶିଷ ଭାଇ, ସିଏ ଗୋ ସୁରକ୍ଷା ଅଭିଯାନ ଚଲେଇଛନ୍ତି। ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ଧର୍ମରକ୍ଷକ ଚ୍ୟାନେଲ୍। ସିଏ ଥରେ ଆସିଥିଲେ ମୋ ପାଖକୁ, କହିଲେ, ଜନ୍ ଭାଇ, ଆପଣ କିଛି ଏଇ ସେଫ୍ଟି ବେଲ୍ଟ ଆଣନ୍ତୁ, ଯେଉଁଟାକି ଆମେ କ'ଣ କରିବା ନା, ଦେଖନ୍ତୁ ବହୁତ ଗୋବଂଶ ଆକ୍ସିଡେଣ୍ଟରେ ତାଙ୍କର ଜୀବନ ଚାଲିଯାଉଛି, ତାଙ୍କୁ ବଞ୍ଚେଇବା ପାଇଁ ଗୋଟେ ଛୋଟ ପ୍ରୟାସ କରିବା। ଯାହା ହଉ, ସିଏ ମୋତେ ସେଇଦିନ ମୋତେ ଗୋଟେ ଫିଲ୍ ହେଲା, ଗୋଟେ ଅନୁଭବ ହେଲା ଯେ ହଁ, ଜଣେ ଭାଇ ଏତେ ଚିନ୍ତିତ ଗୋବଂଶକୁ ନେଇକି। ମୁଁ ବହୁତ ଖୁସି ହେଲି। ମୁଁ ଦେବାଶିଷ ଭାଇଙ୍କ ସାଙ୍ଗରେ, ଦେବାଶିଷ ଭାଇ ଡାକିଲେ ମୁଁ ବି ମୋତେ କହିଲେ, ଆଉ ଜନ୍ ଭାଇ, ଆପଣ ଚାଲନ୍ତୁ, ଆମେ ମିଶିକି ଏ ବେଲ୍ଟକୁ ବୁଲି ବୁଲି ଯେଉଁଠି ଗୋବଂଶ ଥିବେ, ଯେଉଁଠି ଗୋମାତା ହଉ ବା ଯେଉଁଠି ନନ୍ଦୀ ମହାରାଜ ହୁଅନ୍ତୁ, ଯେଉଁଠି ଥିବେ, ଆମେ ସେଇଠି ଯାଇକି ଏ ବେଲ୍ଟ ବାନ୍ଧିବା। ତା ବେକରେ ବାନ୍ଧିଲେ କ'ଣ ହେବ, କମ୍ ସେ କମ୍ ଆମେ ତ ଜାଣିନେ କ'ଣ ହେଉଛି, କେତେ ଜୀବନ ବଞ୍ଚେଇ ପାରିବା, ବଟ୍ ବୋଧେ କିଛି ଗୋବଂଶଙ୍କ ଜୀବନ ଏଥିରେ ରକ୍ଷା ପାଇଯାଇପାରିବ। ଯାହା ହଉ, ଦେବାଶିଷ ଭାଇଙ୍କର ବା ଧର୍ମରକ୍ଷକ ଚ୍ୟାନେଲ ପାଇଁ ଯେଉଁ ଯେଉଁ ପ୍ରୟାସ ଅଛି ବା ଦେବାଶିଷ ଭାଇ ବା ଧର୍ମରକ୍ଷକ ଚ୍ୟାନେଲ ଯେଉଁ ପ୍ରୟାସ କରୁଛନ୍ତି, ଏଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ।
सबको साथ निभाना है। वसुधैव कुटुंबकम का संदेश दुनिया भर में फैलाना है। ज्ञान, करुणा, सेवा का पथ, यही सच्चा अभियान है। मानवता की रक्षा करना यही हमारा सम्मान है। धर्म रक्षक, धर्म रक्षक, हर दिल की अब आवाज है। धर्म रक्षक, धर्म रक्षक, सत्य की ये पहचान है। जय सनातन, जय भारत, जय जगन्नाथ, हर हर महादेव।
ଭାଇମାନେ, ଆଜି ଯେମିତି ଆପଣ ଦେଖୁଥିଲେ, ଆମ ପାଖରେ ନିଅନ ବେଲ୍ଟ ଆମେ ନେଇକି ବାନ୍ଧୁଥିଲୁ ଗୋବଂଶମାନଙ୍କ ବେକରେ, ଧର୍ମରକ୍ଷକ ଏଇ ଧର୍ମରକ୍ଷକ କାର୍ଯ୍ୟକ୍ରମଟା କରୁଥିଲୁ। ତ ଏବେ ଆମେ କାର୍ଯ୍ୟକ୍ରମଟା ସାରିକି, ଧର୍ମରକ୍ଷା କାର୍ଯ୍ୟକ୍ରମଟା ସାରିକି ଆମେ ଧର୍ମରକ୍ଷକର ଭାଇମାନେ ସମସ୍ତେ ନିଜ ନିଜ ଘରକୁ ଯାଇଛନ୍ତି। ଆଉ ଏଇଠି ଆମ ପାଖରେ ଏବେ କିଛିଟା ବେଲ୍ଟ ବଳି ଯାଇଛି, ଯେଉଁଟାକି ଆମେ ପୁଣି ଆଗାମୀ ଦିନରେ ଚେଷ୍ଟା ରଖିବୁ ବାନ୍ଧିବା ପାଇଁକି ଆଉ ବାନ୍ଧିବୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ ଆଉ ଆପଣ।
ଆପଣମାନେ ଆପଣଙ୍କର ଏଇ ଧର୍ମ ରକ୍ଷା କାର୍ଯ୍ୟକ୍ରମଟା ଆମେ ଯୋଉ କରିଲୁ ଧର୍ମରକ୍ଷକ ଭାଇମାନେ ମିଶିକି, ଏଇଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣ ବି ଆପଣଙ୍କ ଅଞ୍ଚଳରେ ଏମିତି ଧର୍ମ ରକ୍ଷା କାର୍ଯ୍ୟକ୍ରମ କରନ୍ତୁ, ଯେମିତି ଧର୍ମରକ୍ଷକ କରୁଛି, ଧର୍ମରକ୍ଷକ ଭାଇମାନେ କରୁଛନ୍ତି। ଆପଣମାନେ ବି ସମସ୍ତେ ଜଣେ ଜଣେ ଧର୍ମରକ୍ଷକ ଆଉ ଧର୍ମ ରକ୍ଷା କାର୍ଯ୍ୟକ୍ରମ କରନ୍ତୁ, ଆମେ ସେଇଟା ଆପଣମାନଙ୍କୁ କହିବୁ। ଆଉ ଦେଖିପାରୁଥିବେ, ଆମେ ଏଇ ବେଲ୍ଟ ଗୁଡ଼ାକୁ ଗୋବଂଶଙ୍କର ଯୋଉ ବେକରେ ବାନ୍ଧିଛୁ। ଆଉ ଏବେ ଆଉ କିଛିଟା ରହିଯାଇଛି, ଆଗାମୀ ଦିନରେ ବି ଆପଣ ଦେଖିବେ କେମିତି ବନ୍ଧା ହଉଛି। ଏମିତି ଅଭିଯାନ ସବୁବେଳେ ଜାରି ରହିବ। ଆପଣମାନେ ବି ଚାହିଁଲେ ଆମ ସହିତ ଯୋଗାଯୋଗ କରନ୍ତୁ ଆଉ ଯୋଡ଼ି ହୁଅନ୍ତୁ। ଆଉ ଯୋଡ଼ି ହେଲେ ଭାଇମାନେ ଅଧିକ ଟିକେ ଖୁସି ଲାଗିବ। ଆମେ ସମସ୍ତେ ମିଶିକି ଏଇ କାର୍ଯ୍ୟକ୍ରମଟାକୁ ଆଗକୁ ବଢ଼େଇବା, ତାହେଲେ ଆମ ସମସ୍ତଙ୍କୁ ବେଶୀ ଆଉ ଟିକେ ଆମେ ତାମାନେ ଉତ୍ସାହିତ ହେବୁ କାମଟା କରିବାକୁ। ଆଉ ଆମ ଭାଇମାନେ ବି ଉତ୍ସାହିତ ହେଇକି ଯୋଡ଼ି ହେଲେ ଆମେ ଆଉ ଟିକେ ଉତ୍ସାହିତ ହେଇକି ଆଉ ଟିକେ ଅଧିକ ଅଧିକ କାମ କରିପାରିବା। ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।